ଧରିକି ବସ, ଏତେ ପୁରା ଫାଇନାଲ ଓଲଟିବ, ଧରିକି ବସ ସମସ୍ତେ। ଓଲଟିଲା, ଓଲଟିଲା! ଓ ୱା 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 ୱା! ଦର୍ଶକ ବନ୍ଧୁ ନମସ୍କାର, ମୁଁ ମାନସ ଆପଣଙ୍କୁ ଓଡ଼ିଆ କନେକ୍ଟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ସମ୍ବଲପୁର ରୟାଲ ରିଟ୍ରିଟ୍ ୱାଟର ସ୍ପୋର୍ଟସରେ ଆମେ କରିଥିଲୁ ବାନାନା ରାଇଡ୍। ଆଜ୍ଞା ହଁ, ଆପଣ ଆଖି ଆଗେ ଯୋଉଟା ଦେଖୁଛନ୍ତି ଏଇଟାକୁ କୁହାଯାଏ ବାନାନା ରାଇଡ୍। ଆପଣ ନର୍ମାଲି ଯୋଉମାନେ ଗୋଆ ଯାଇଥିବେ, ଗୋଆରେ ଏ ବାନାନା ରାଇଡ୍ ବହୁତ କମନ। ଆଗରୁ କଟକରେ ମଧ୍ୟ କରାହଉଥିଲା, ଏବେ ବି କଟକରେ କରାହଉଛି, କିନ୍ତୁ ଏବେ ବୁର୍ଲା ଜିରୋ ପଏଣ୍ଟ ଅର୍ଥାତ୍ ସମ୍ବଲପୁର ବୁର୍ଲା ଜିରୋ ପଏଣ୍ଟରେ କରାହେଇଛି water sports, Royal Retreat water sports. Naushad ଭାଇ ଆମକୁ କରାଇଥିଲେ, ବହୁତ ହି ଅସମ ମଜା ଥିଲା, ଆମେ ବହୁତ ହି ବଢିଆ ଏକ୍ସପିରିଏନ୍ସ ନେଇଥିଲୁ। ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ପୁରା ଡିଟେଲ ଦେଖେଇବି। ଦେଖନ୍ତୁ, ପ୍ରଥମେ ଆମେ ବାନାନାର ମାନେ ଯୋଉ ଟ୍ୟୁବ୍ ଟାଇପ୍ର ହେଇଛି ବାନାନା ସେପ୍ର, ତା ଦେହରେ ଆମେ ସମସ୍ତେ ବସିଗଲୁ। ଆପଣ ପାଖାପାଖି 7ରୁ 8 ଜଣ ମଧ୍ୟ ବସିପାରିବେ, କିନ୍ତୁ ଆମେ ପାଖାପାଖି 4 ଜଣ ହିଁ ଥିଲୁ। ବସିଲୁ। ବସିଲା ପରେ ନର୍ମାଲ ଏଟାକୁ ସ୍ପିଡ ବୋଟ୍ରେ ହିଁ ଭିଡ଼ାଯାଏ, କିନ୍ତୁ ଯେହେତୁ ଏଠି ଆମେ 4 ଜଣ ହିଁ ବସିଛୁ, ତ ସିଏ ତାଙ୍କର ଜେଟ୍ସ୍କିରେ ହିଁ ଆମକୁ ଭିଡ଼ିଲେ ଆଉ ସଫିସିଏଣ୍ଟ ଭିଡ଼ିଲା। ଦେଖିପାରୁଥିବେ ଆମେ 4 ଜଣ ବସିକି ପୁରା ରେଡି ଥିଲୁ। ଓକେ, ତ ପ୍ରଥମେ ରୋପ୍କୁ କନେକ୍ଟ କରିଦେଲେ, ତାପରେ ଭିଡ଼ିବା ଷ୍ଟାର୍ଟ ହେଲା। ଆପଣ ଦେଖୁଛନ୍ତି ସେଇଠି ଅଛି ଷ୍ଟେସନ ଅଲରେଡି, ମାନେ ଯୋଉଟା ଆପଣ ତାଙ୍କର ମେନ୍ ପଏଣ୍ଟ। ତାପରେ ଧୀରେ ଧୀରେ ଭିଡ଼ିବା ଷ୍ଟାର୍ଟ କଲେ। ରସି ଲାଗିଛି, ଦେଖୁଛନ୍ତି ରସି ପାଣି ଭିତରେ ପୁରା ଚିରିକି ବର୍ତ୍ତମାନ ଆମେ ଆସିବୁ ବାନାନା ରାଇଡ୍ରେ, ଆପଣ ଦେଖୁଥିବେ। ତ ଯାହା ବି ଲୋକ ଆଗରୁ ଏସବୁ ୱାଟର ସ୍ପୋର୍ଟସର ମଜା ନେବା ପାଇଁ ଗୋଆ ଯାଉଥିଲେ, ଆଉ ସେ ଗୋଆ ଯିବା ପାଇଁ ପଡ଼ିବନି, କାରଣ ଆପଣ ଦେଖୁଛନ୍ତି ସବୁ ପ୍ରକାର ସ୍ପିଡ ବୋଟ୍ ହଉ, ବାନାନା ରାଇଡ୍ ହଉ, କାୟାକିଂ ହଉ, ଜେଟ୍ ସ୍କି ହଉ, ପାରାସେଲିଂ ହଉ, ସବୁ କିଛି ଆପଣ ପାଇବେ ଏଇ ରୟାଲ ୱାଟର ସ୍ପୋର୍ଟସ ବୁର୍ଲା ଜିରୋ ପଏଣ୍ଟରେ ସମ୍ବଲପୁରରେ। ମୋ ନମ୍ବର ମଧ୍ୟ ଭାଇଙ୍କର ଡେସ୍କ୍ରିପସନରେ ଦେଇଛି, ଆପଣ ଚାହିଁଲେ ମଧ୍ୟ କଲ୍ କରିପାରିବେ। ନୌସଦ ଭାଇ ବହୁତ ହି ବଢିଆ ଲୋକ, କୋଅପରେଟିଭ ଲୋକ, ଆଉ ବହୁତ ହି ଆପଣଙ୍କୁ ଆମ୍ୟୁଜମେଣ୍ଟ ଦେବେ, ଅଲଗା ପ୍ରକାର ଆଡଭେଞ୍ଚରସ୍ ଆକ୍ଟିଭିଟିସ୍ କରାଇବେ। ତ ପାଣି ବି ଦେଖନ୍ତୁ ବହୁତ ଷ୍ଟେବୁଲ ଅଛି, ବଢିଆ ଲାଗିବ, କାରଣ ସମୁଦ୍ର ବାଗିଆ ନୁହଁ ଯେ ଆପଣଙ୍କୁ ବହୁତ ଡର ଲାଗିବ, ଢେଉ ଆସୁଥିବ। ତ ଏଇଠି ଦେଖନ୍ତୁ କିଛି ବାଟ ଗଲା ପରେ ପ୍ରଥମେ ଆମେ ପୁରା ସେଟ୍ ନେଲୁ, ଅଲ୍ ସେଟ୍, ମାନେ ପିକଅପ୍ ନେବା ପାଇଁ। ଏବେ ଦେଖନ୍ତୁ ଗାଡି ପୁରା ପିକଅପ୍ ନେଲା। ବାନାନା ରାଇଡର ସବୁଠୁ ମଜା ଜିନିଷ ହେଲା ଆପଣ ପୁରା ଚାଲିବେ, ବହୁତ ସମୟ ରାଇଡ୍ ଗଲା ପରେ ସିଏ ଆପଣଙ୍କୁ ପଲଟେଇ ଦବ। ବହୁତ ଲୋକ ଏଇଟାକୁ ଏକ୍ସପେକ୍ଟ କରିନଥାନ୍ତି, ସେମାନେ ଭାବନ୍ତି ଏମିତି ହିଁ ବାନାନା ରାଇଡ୍ ଉପରେ ହିଁ ବସିକି ଆପଣ ରାଇଡ୍ କରିବେ, ବଟ୍ ସେଇଟା ନୁହଁ। ବାନାନା ରାଇଡର ପ୍ରକୃତ ମଜା ହେଲା କିଛି ବାଟ ଆପଣ ଭଲସେ ରାଇଡ୍ କଲା ପରେ ଆପଣଙ୍କୁ ପଲଟେଇ ଦିଆଯିବ। ଦେଖନ୍ତୁ, ଅପେକ୍ଷା କରନ୍ତୁ, ବର୍ତ୍ତମାନ ଆମର ବାନାନା ରାଇଡ୍ ପୁରା ଭାରି ଜୋରେ ମାଡ଼ି ଚାଲିଛି ସମୁଦ୍ରର, ସରି, ଆମର ବୁର୍ଲାର ପାଣି ଭିତରେ। ଏବଂ ଦେଖନ୍ତୁ ସ୍ପିଡ ଦେଖୁଥିବେ, ମୁଁ ଆପଣଙ୍କୁ 1x ସ୍ପିଡର ଦେଖାଉଛି। ଏବେ ଦେଖନ୍ତୁ ପଲଟେଇବାର ପାଳି ଆସିବ। ଦେଖନ୍ତୁ, ୱାଓ, ଇଏ ଆସିଲା, ପଲଟିଲା। ତ ଆପଣ ଡରିବାର ଆଦୌ କଥା ନାହିଁ, କାରଣ ଆପଣ ସମସ୍ତେ ଲାଇଫ ଜ୍ୟାକେଟ ପିନ୍ଧିଥିବେ। ଅବଶ୍ୟ ପାଣିର ଗଭୀରତା ସେଠି ବହୁତ ହି ଅଧିକ ଥିଲା, ଆପଣଙ୍କ ଗୋଡ଼ ତ ତଳକୁ ଆଦୌ ପାଇବନି ପାଖାପାଖି, କାରଣ 7 ମଣିଷ 8 ମଣିଷ ମାନେ ହବ ପାଖାପାଖି 30ରୁ 35 ଫୁଟ ପାଣି। କିନ୍ତୁ ଡରିବାର କଥା ନାହିଁ, କାରଣ ଆପଣ ସମସ୍ତେ ସେଫ୍ଟି ଜ୍ୟାକେଟ ପିନ୍ଧିଥିବେ। ଆଉ ସେଫ୍ଟି ଜ୍ୟାକେଟ ପିନ୍ଧିଲା ପରେ ପାଣିରେ ଭାସିବାର ମଜା କିଛି ଥିଲା ଅଲଗା। ଆମକୁ ଏଇଠି ପକେଇ ଦେଇଥିଲେ, ଆମେ ସେଇଠି ବର୍ତ୍ତମାନ ଧୀରେ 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 ପହଁରିକି ଆସିଲୁ। ଆମେ ଆଉ ବାନାନା ରାଇଡ୍କୁ ଗଲୁନି, ଆମେ ଡାଇରେକ୍ଟ ଯିବା ପାଇଁ ଚାହିଁଲୁ ପହଁରି ପହଁରି ପୁରା ତାଙ୍କର ମେନ୍ ଷ୍ଟେସନକୁ। ଆଉ ଏଠି ପାଣି ବହୁତ ଅଧିକ ଥିବ, ଆମ ଭିତରୁ ଜଣେ ଅବଶ୍ୟ ଜାଣିନଥିଲେ ଏମିତି ପଲଟେଇ ଦିଆଯିବ ବୋଲି, ତାଙ୍କୁ ଟିକେ ଡର ଲାଗିଲା। ନହେଲେ ଆମକୁ ତ ଅଲରେଡି ଆମେ ଗୋଆରେ କରିଥିଲୁ ଏବଂ କଟକରେ ମଧ୍ୟ କରିଥିଲୁ ବାନାନା ରାଇଡ୍, କିନ୍ତୁ କଟକଠୁ ବେଶୀ ମଜା ଲାଗିଲା ସମ୍ବଲପୁରରେ। ଦେଖନ୍ତୁ ପଛରେ 2 ଜଣ ଆସୁଛନ୍ତି। ସୋ ଟିକେ ଆପଣଙ୍କୁ ପେସେନ୍ସ ଦରକାର, ଟିକେ ସାହସ ଦରକାର, ଆଉ ଟିକେ ଦମ୍ଭ ଥିବା ଦରକାର ଆପଣ ପହଁରିକି ଆସିବା ପାଇଁ, ନହେଲେ ଆପଣ ମଧ୍ୟ ନୌସଦ ଭାଇ ସହିତ ରିଟର୍ନ ଆସିପାରିବେ। ଓକେ, ତ ଦେଖୁଛନ୍ତି ବାନାନା ରାଇଡ୍ରୁ ଅଲରେଡି ଲୋକ ଖାଲି ହେଇଯାଇଛନ୍ତି ଏବଂ ବାନାନା ଟ୍ୟୁବ୍ ଖାଲି ଆସୁଛି ଏବଂ ସେତିକି ବାଟ ଆମକୁ ବର୍ତ୍ତମାନ ପହଁରିକି ଆସିବାର ଅଛି। ଆଉ ବାନାନା ରାଇଡ୍ଟା ସତରେ ବହୁତ ହି ମଜାଦାର ଥିଲା। ଆପଣମାନେ ଯଦି ଆସୁଛନ୍ତି ଏଠି, ବାକି ରାଇଡ୍ ତ କରନ୍ତୁ, ମୁଁ ନିଶ୍ଚୟ ରେକମେଣ୍ଡ କରିବି, ଜେଟ୍ସ୍କି କରନ୍ତୁ, ଆପଣ ବମ୍ପର ରାଇଡ୍ କରନ୍ତୁ, କିନ୍ତୁ ସାଙ୍ଗମାନଙ୍କ ସହିତ ବାନାନା ରାଇଡ୍ ନିଶ୍ଚୟ କରିବେ, କାରଣ ବାନାନା ରାଇଡ୍ ହେଉଛି ଗୋଟେ ଏମିତି ଆଡଭେଞ୍ଚର ସ୍ପୋର୍ଟ ଯୋଉଠି ଆପଣ ଗ୍ରୁପ୍ ସାଙ୍ଗମାନଙ୍କ ସହିତ ଅର୍ଥାତ୍ 4, 5, 6 ସାଙ୍ଗ ଆରାମସେ କରିପାରିବେ। ଆଉ ତା ଦେହରେ ଆପଣଙ୍କୁ ଆଡଭେଞ୍ଚରସ୍ ମଧ୍ୟ ଲାଗିବ ଯେତେବେଳେ ଆପଣଙ୍କୁ ବାନାନାଟା ପଲଟା ହବ। ତ ଇଏ ଥିଲା ଆମର ଆଜିର ଏକ୍ସପିରିଏନ୍ସ ବୁର୍ଲା ଜିରୋ ପଏଣ୍ଟରେ, ଯୋଉଠି ରୟାଲ ୱାଟର ସ୍ପୋର୍ଟସରେ ଆଉ ରୟାଲ ରିଟ୍ରିଟ୍ ୱାଟର ସ୍ପୋର୍ଟସ ବହୁତ ହି ମଜା କଲୁ। ଆପଣମାନେ ବି ଆସନ୍ତୁ ସମ୍ବଲପୁର ବୁର୍ଲା ଜିରୋ ପଏଣ୍ଟ ଏବଂ ଏଠି ୱାଟର ସ୍ପୋର୍ଟସର ଯୋଉ ନୂଆ ନୂଆ ସେଟଅପ୍ ହେଇଛି ତାର ମଜା ନିଅନ୍ତୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ, ଅନ୍ୟମାନଙ୍କୁ ମଧ୍ୟ ଜଣାଇବେ। Bye bye.